ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ପଠାଣି ସାମନ୍ତ ଷଷ୍ଠ ଶ୍ରେଣୀ 2020 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଏଠାରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଅନୁରୋଧ। ତେବେ ଆସନ୍ତୁ ଆରମ୍ଭ କରିବା। 1 ନମ୍ବର, ଗୋଟିଏ ଅଷ୍ଟଭୁଜ କ୍ଷେତ୍ରର କେତୋଟି କର୍ଣ୍ଣ ଅଙ୍କିତ ହୋଇପାରିବ? ଅଷ୍ଟଭୁଜ କ୍ଷେତ୍ର କହିଲେ 8ଟି ବାହୁ ବିଶିଷ୍ଟ ଆବଦ୍ଧ କ୍ଷେତ୍ରଟିଏ, ତାର କର୍ଣ୍ଣ ସଂଖ୍ୟା କେତେ ଆସିବ? ଆମେ ଜାଣିଛୁ ବହୁଭୁଜର କର୍ଣ୍ଣ ସଂଖ୍ୟାର ପାଇଁ ଗୋଟିଏ ସୂତ୍ର ଅଛି। ସେ ସୂତ୍ରଟି ହେଲା n into n minus 1 by 3। ସେ ସୂତ୍ରଟି ହେଲା n into n minus 3 by 2। ତେବେ ଏଠାରେ ଅଷ୍ଟଭୁଜ ଅର୍ଥ ବାହୁ ସଂଖ୍ୟା ହେଉଛି 8, ଏନ୍ ବଦଳରେ ଆମେ 8 ବସେଇବା। 8 ବସେଇଲେ 8 ଗୁଣନ ଏନ୍ ମାଇନସ୍ 3 କଲେ 8 ମାଇନସ୍ 3 ଅର୍ଥାତ୍ 5 ବିଭକ୍ତ 2 ଅଛି। 2କୁ 8 କାଟିବା, 8 ଯେଉଁ ଅଛି 8 ସହିତ କାଟିବା 2କୁ, 2 4 8, 4 ଓ 5 ଗୁଣ କଲେ 20। ତେଣୁ ଅଷ୍ଟଭୁଜର କର୍ଣ୍ଣ ସଂଖ୍ୟା 20 ଆସିବ। ଅପସନ୍ ଏ ଏହାର ହେବ ରାଇଟ୍ ଆନ୍ସର୍। 2 ନମ୍ବର ଚିତ୍ର ଅଛି, ଏହି ଚିତ୍ରରେ ୱାଇର ମାନ ବାହାର କରିବା ପାଇଁ କୁହାହେଇଛି। ଆମେ ଜାଣିଛୁ ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଏଇ ତ୍ରିଭୁଜର ତିନୋଟି କୋଣ ମିଶିଲେ ହେବ 180 ଡିଗ୍ରୀ, ଅର୍ଥାତ୍ 2x plus 60 plus y ମିଶିକି 180 ଡିଗ୍ରୀ ହେବ। ଆଉ ଗୋଟେ କଥା ଆମେ ଦେଖିବା ଏଠି, ଏଇ ଯେଉଁ ରେଖାଟି ଉପରେ ଅଛି ଏଇଟା, ଏଇ ରେଖା ଆଉ ତଳ ରେଖା ଇଏ ପରସ୍ପର ସମାନ୍ତର ଅଛି ଏବଂ ଇଏ ହେଇଗଲା ଛେଦକ। ଏଇଭଳି ରହିଛି ସମାନ୍ତର ସରଳରେଖା, ଇଏ ହେଲା ଛେଦକ। ଏଇ କୋଣ ଯେଉଁ ଏକ୍ସ କୋଣ ଆଉ ୱାଇ କୋଣ ଏଗୁଡ଼ାକ ପରସ୍ପର ସମାନ ହେବେ। ଏଇ କୋଣ ସହିତ ଏଇ କୋଣ ସମାନ, କାରଣ ଇଏ ହେଉଛି ଏକାନ୍ତର କୋଣ। ତେଣୁ ଏକ୍ସ କୋଣ ସହିତ ୱାଇ କୋଣ ସମାନ ଆସିବ, ଏକ୍ସ ଇକ୍ୱାଲ୍ ଟୁ ୱାଇ, ଅର୍ଥାତ୍ ୱାଇ ବଦଳରେ ଆମେ ଏକ୍ସ ବସାଇ ପାରିବା। ତେଣୁ ଏ ଯେଉଁ ତ୍ରିଭୁଜଟି ଆମେ ଦେଖିଲୁ, ଏ ତ୍ରିଭୁଜର ତିନି କୋଣର ସମଷ୍ଟି ଅର୍ଥାତ୍ ଗୋଟେ ହେଉଛି 2x plus y, y ବଦଳରେ ଆମେ ଏକ୍ସ ବସାଇ ପାରିବା, ପ୍ଲସ୍ 60 ଇକ୍ୱାଲ୍ ଟୁ 180 ଡିଗ୍ରୀ ଆସିବ। ତିନିଟି କୋଣର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ 2x ଆଉ ଏକ୍ସ ମିଶିଲେ ହେଲା 3x, 3x plus 60 equal to 180। ଖାଲି 3x ବାହାର କଲେ ହେବ, 60 ଏପଟକୁ ପଳେଇବ ଡାହାଣ କଡ଼କୁ, 180ରୁ 60 ବିୟୋଗ ହେଇଯିବ, 180ରୁ 60 ବିୟୋଗ ହେବ 120। ତାହେଲେ ଏଠାରେ ଆମେ ଏକ୍ସର ମାନ ବାହାର କଲେ ହେବ 120 ବିଭକ୍ତ 3 ବା 120 ହରଣ 3 କଲେ ଆସିବ କେତେ? ୟାକୁ କାଟିଲେ 40 ଡିଗ୍ରୀ ଆସିବ। ଅର୍ଥାତ୍ ଏକ୍ସର ମାନ 40 ଡିଗ୍ରୀ ଅର୍ଥ ୱାଇର ମାନ ମଧ୍ୟ 40 ଡିଗ୍ରୀ। ଏଠାରେ ମାଗିଛି ୱାଇର ମୂଲ୍ୟ କେତେ, ଅର୍ଥାତ୍ ୱାଇର ମୂଲ୍ୟ ହେଉଛି 40 ଡିଗ୍ରୀ। ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 3, ପ୍ରଶ୍ନ ନମ୍ବର 3ରେ ଅଛି 1 ବିଭକ୍ତ 2, ତାପରେ ହୋଲ୍ ବ୍ରାକେଟ୍ ଅଛି 200ର 2%। 200ର 2%କୁ ଆମେ ଲେଖିପାରିବା 200 ର ଅର୍ଥ ଗୁଣନ 2%କୁ ଆମେ ଲେଖିପାରିବା 2 ବିଭକ୍ତ 100, ପ୍ଲସ୍ ଅଛି 800ର 8%। ତେଣୁ 800 ର ଅର୍ଥ ଗୁଣନ 8%କୁ ଆମେ ଲେଖିପାରିବା 8 ବାଇ 100। ୟାକୁ କାଟିକି ସମାଧାନ କଲେ ଆସିବ 1/2 ଅଛି ରଖିବା, 100ର ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କଟିବ, ତାହେଲେ 2 2 4 ହେଲା, ଯୁକ୍ତ ଏଠି ଦୁଇଟି ଶୂନ ଦୁଇଟି ଶୂନ କାଟିଲା, 8 8 8 8 ଗୁଣନ କଲେ ହେବ 64। ୟାକୁ ବ୍ରାକେଟ୍ ଦେବା, 64 ପ୍ଲସ୍ 4 ହେବ 68, ଅର୍ଥାତ୍ 1/2 ଗୁଣନ 68। ୟାକୁ କାଟିଦେଲେ ହେବ 2ରେ 68କୁ 34। ଅପସନ୍ 4, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। 4 ନମ୍ବର, 4 ନମ୍ବର ଅଛି 1 ଯୁକ୍ତ 11 ଯୁକ୍ତ 111 ଏଇଭଳି। ପ୍ରଥମ ଅଙ୍କଟି 1, ଦ୍ୱିତୀୟ ଅଙ୍କଟି ଦୁଇଟି 1, ତୃତୀୟ ଅଙ୍କଟି ସରି ତୃତୀୟ ସଂଖ୍ୟାଟି ତିନୋଟି 1, ଚତୁର୍ଥ ସଂଖ୍ୟାଟି ଚାରୋଟି 1। ତାହେଲେ ଏଗୁଡ଼ାକ ଯୋଗ କଲେ 30ଟି ପଦର ସମଷ୍ଟି ମାଗିଛି। ଆମେ 1 ଯୁକ୍ତ କରିବା 11 ଯୁକ୍ତ କରିବା, 1 1 1 ଏମିତି ଯୁକ୍ତ କରିବା। ଏଇଭଳିଆ ଆହୁରି ବି ଅଛି ସଂଖ୍ୟା। ଏମିତି କେତୋଟି ପଦ ସଂଖ୍ୟା ଅଛି? 100, ସରି, 30ଟି ପଦ ଅଛି। 30ଟି ପଦ ଯେତେବେଳେ ଯୋଗ କରିବା, ସହସ୍ର ସ୍ଥାନର ଅଙ୍କଟି କେତେ ହେବ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଏଇଠି ଦେଖିଲେ ଆମେ ଏକକ ସ୍ଥାନର ଅଙ୍କ 30ଟି ସଂଖ୍ୟାରେ 30ଟି ଏକ ଆସିବ। 30ଟି ଏକକୁ ଯୋଗ କଲେ 30, 30ରୁ 0 ଆଉ ରହିଲା 3। ଏବେ ଦଶକ ସ୍ଥାନର ଅଙ୍କରେ ଅଙ୍କ ଗୁଡ଼ିକ ଯୋଗ କରିବା। ଦଶକ ସ୍ଥାନର ଅଙ୍କ ଗୁଡ଼ିକ ଯୋଗ କଲେ ଏଠି 29ଟି ଏକ ଆସିବ, ଗୋଟେ ଏକ କମ୍ ଆସିବ। ତେଣୁ 29ଟି ଏକ ହେଉଛି 29 ଆଉ 3 ମିଶିବ। 29 ଆଉ 3 ମିଶିଲେ 32, 32ରୁ 2, ପୁଣି ରହିଲା 3। ଶତକ ଘରର ଅଙ୍କ ଗୁଡ଼ାକ ମଧ୍ୟ 1 1 ଅଛି। ଏଇଭଳି 28ଟି ଏକ ରହିବ ଶତକ ସ୍ଥାନରେ। 28ଟି ଏକକୁ ମିଶାଇଲେ 28, 28 ଆଉ 3 ମିଶିବ, 28 3 31, 31ରୁ 1 ରହିଲା 3। ତାପରେ ସହସ୍ର ସ୍ଥାନରେ ଏକ ଗୁଡ଼ାକ ରହିଛି। ସହସ୍ର ସ୍ଥାନରେ ଏକ ଗୁଡ଼ାକ 27ଟି ଏକ ଆସିବ। 27ଟି ଏକ ଆସିଲା, 27 ଆଉ 3 ମିଶିଲେ 30 ହେବ। ତାହେଲେ 30 ଲେଖିଲେ ଆମେ ସହସ୍ର ସ୍ଥାନରେ ରହିଲା କେତେ? ସହସ୍ର ବା ସହସ୍ର ବା ହଜାର ସ୍ଥାନରେ ଶୂନ ରହିବ। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ତାପରେ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ଦେଖ, 2400ର କେଉଁ ନିକଟବର୍ତ୍ତୀ ସଂଖ୍ୟାକୁ 5, 7, 11, 13 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 3, 5, 9, 11 ରହିବ? ତାହେଲେ 5, 7, 11, 13 ଦ୍ୱାରା ଭାଗ କରିବାକୁ କୁହାଯାଇଛି। 5 ଦ୍ୱାରା ଭାଗ କଲେ ଭାଗଶେଷ ରହିବ 3। ତେଣୁ ଆମେ କ'ଣ କରିବା? 5 ବିୟୋଗ 3 କରିଦେବା, ଭାଗଶେଷ ସମାନ କେତେ ଆସିବ? 2। ସେଇଭଳି 7 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ, ଯଥାକ୍ରମେ କୁହାଯାଇଛି। ତେଣୁ 7ରେ ଭାଗ କଲେ 5 ରହିବ ଭାଗଶେଷ। 7 ମାଇନସ୍ 5 କରିବା, ଆସିବ ବିୟୋଗ ଫଳ 2। ସେଇଭଳି 11କୁ ବିୟୋଗ କରିବା 9, ଆସିବ 2। 13 ଦ୍ୱାରା ଭାଗ କଲେ ଭାଗଶେଷ 11 ରହୁଛି, ତେଣୁ 13 ମାଇନସ୍ 11 ଇକ୍ୱାଲ୍ ଟୁ 2 ଆସିଲା। ସବୁ କ୍ଷେତ୍ରରେ ଆମେ ବିୟୋଗ ଫଳ ବାହାର କଲେ 2 ଆସିଲା। ଏବେ ଆମେ କ'ଣ କରିବା? 5, 7, 11, 13ର ଲସାଗୁ ବାହାର କରିବା। 5, 7, 11 ଆଉ 13ର ଲସାଗୁ ବାହାର କଲେ, ଏଗୁଡ଼ାକର ଯେହେତୁ ଲସାଗୁ ବାହାର କରିପାରିବାନି, ତେଣୁ ଏଗୁଡ଼ାକର ଗୁଣଫଳ ହେବ ଲସାଗୁ। ଏଗୁଡ଼ା ସବୁ ଗୁଣନ କରିବା। 5 ଗୁଣନ 7 ଗୁଣନ 13, ଏଟାକୁ ଗୁଣନ କଲେ ଆସିବ 5005 ହେବ। ବର୍ତ୍ତମାନ ଆମେ କ'ଣ କରିବା? ଲସାଗୁ ବାହାର କରିସାରିଲା ପରେ ଯାହା ଲସାଗୁ ବାହାରିଛି ସେଇଥିରୁ ଆମେ 2 ଫେଡ଼ିଦେବା, ମାଇନସ୍ 2 କରିବା, ସମାନ ହେବ କେତେ? 5003, 5003। ତାହେଲେ ଅପସନ୍ ଏ ହେବର ରାଇଟ୍ ଆନ୍ସର୍। ପ୍ରଶ୍ନ ନମ୍ବର 6, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ କେଉଁଟି ହେବ? ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲେ କେଉଁ ସଂଖ୍ୟାଟି ଆସିବ? ତାହେଲେ ସାନରୁ ବଡ଼ କ୍ରମରେ ସଜାଇବା ପାଇଁ ହେଲେ ଆମେ କ'ଣ କରିବା? ଯେହେତୁ ଗୋଟେ ଘାତାଙ୍କୀୟ ଉକ୍ତି ଗୁଡ଼ାକ ଦେଇଛି, ତେଣୁ 8 ଟୁ the power ଅଛି 12। ଆମେ କ'ଣ କରିବା? 8 ଟୁ the power 12କୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତେଣୁ 8କୁ ଆମେ 2ର ଘାତ 3 ଲେଖିପାରିବା, ତାର ହୋଲ୍ ପାୱାର ଲେଖିପାରିବା 12। ତାହେଲେ କେତେ ହେବ ଏଟା? 2ର ଘାତ 3, ଡବଲ୍ ଘାତ ଅଛି, ଘାତ ଗୁଡ଼ାକ ଗୁଣନ ହେଇଯିବ, 3 ଆଉ 12 ଗୁଣନ ହେବ, 2 to the power 36 ହେଇଯିବ। ବର୍ତ୍ତମାନ ଆମେ କରିବା 4 ପାୱାର 14 ଅଛି। 4 ପାୱାର 14କୁ ଦୁଇ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କଲେ ସେଭଳି ହେବ, 2ର ଘାତ 2, ତାର ହୋଲ୍ ପାୱାର ଅଛି 14, ସମାନ କଲେ ହେବ 2 to the power 28। ଏଇଭଳି ଆମେ 16ର ଘାତକୁ 8 ଅଛି, ତାକୁ ମଧ୍ୟ ସମାଧାନ କରିକି ଲେଖିଲେ ହେବ 2 ଟୁ the power 16କୁ 2ର ଘାତ 4, 4 ଆଉ 8 ଗୁଣ 32, 2 to the power 32 ହେଇଯିବ। ତାପରେ 32ର ଘାତ ଅଛି 7, 32କୁ ଆମେ ଲେଖିପାରିବା 2ର ଘାତ 5, 2ର ଘାତ 5 ଆଉ ଏପଟେ ଉପରେ ଅଛି 7, 7 ପଞ୍ଚା 35, 2ର ଘାତ 35 ଆସିପାରିବ, 2 to the power 35। ଏବେ ଆମେ ଦେଖିବା, ଆଧାର ଯେହେତୁ ସମାନ ହେଇଗଲା 2, ତ କାହାର ଘାତ ସବୁଠୁ ଅଧିକ ଅଛି ସେ ହେଉଛି ବଡ଼ ସଂଖ୍ୟା। ତେଣୁ ଘାତ ଆମେ ଦେଖିଲେ 2 to the power 35 ଅଛି, ଏଠି 2 ଟୁ the power 36 ଅଛି। ଇଏ ହେଉଛି ବଡ଼, ଇଏ ହେଉଛି ସବୁଠୁ ବଡ଼ ଆସିବ। ସାନରୁ ବଡ଼ କ୍ରମରେ ସଜାଇବା ପାଇଁ କୁହାଯାଇଛି। ତ ସବୁଠୁ ସାନ କିଏ? ସବୁଠୁ ସାନ ହେଉଛି 2 to the power 28, ଅର୍ଥାତ୍ ଫାଷ୍ଟ ଆସିବ 4 ଟୁ the power 14, ତାଠାରୁ ବଡ଼ ଅଛି 16 to the power 8, 16 to the power 8 ସେକେଣ୍ଡକୁ ଯିବ। ତାପରେ ଅଛି ଆମର ତା ପାଖରୁ ବଡ଼ ଅଛି ଆଉ 2 to the power 35, ଯେଉଁଟା 32ର ପାୱାର 7 ଯେଉଁଟା। ତାହେଲେ ଆମର ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। 7 ନମ୍ବର, ଦୁଇଟି ସଂଖ୍ୟାର ବର୍ଗମାନଙ୍କର ବିୟୋଗଫଳ 112 ଓ ଯୋଗଫଳ 28 ହେଲେ, ସଂଖ୍ୟା ଦୁଇଟିର ଯୋଗଫଳ ଦେଇଛି 28, ବର୍ଗମାନଙ୍କର ବିୟୋଗଫଳ ଦେଇଛି 112, ସଂଖ୍ୟା ଦୁଇଟି କେତେ? ମନେକର ସଂଖ୍ୟା ଦୁଇଟି ଗୋଟେ ଏକ୍ସ ଆଉ ଗୋଟେ ୱାଇ। ମନେକର ସଂଖ୍ୟା ଦୁଇଟି ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଲା ୱାଇ। ପ୍ରଶ୍ନାନୁସାରେ ସଂଖ୍ୟା ଦୁଇଟିର ବର୍ଗର ବିୟୋଗଫଳ ଅର୍ଥାତ୍ x square minus y square ଦେଇଛି 112। ଆଉ କ'ଣ ଦେଇଛି ନା ସେମାନଙ୍କର ଯୋଗଫଳ ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ଦେଇଛି, ସଂଖ୍ୟା ଦୁଇଟିର ଯୋଗଫଳ ଏକ୍ସ ପ୍ଲସ୍ ୱାଇ ଦେଇଛି 28। ତେବେ ଆମର ସଂଖ୍ୟା ଦୁଇଟି କେତେ ହେବ ବାହାର କରିବା। ଆମେ ଜାଣିଛୁ a square minus b square ସୂତ୍ର, x square minus y square ସୂତ୍ର ଆମେ ଲେଖିପାରିବା a plus b into a minus b। A plus b କଲେ x plus y into a minus b କଲେ ଏକ୍ସ ମାଇନସ୍ ୱାଇ, ଏଇ ଇକ୍ୱାଲ୍ ଟୁ ଆସିବ ଏହା ସହିତ 112 ସହିତ ସମାନ। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇର ମାନ ପ୍ରଶ୍ନରେ ଦତ୍ତ ଅଛି 28, ତେଣୁ ଏଠାରେ 28 ବସେଇ ଦେଲେ କେତେ ଆସିବ? ଏକ୍ସ ପ୍ଲସ୍ ୱାଇ ବଦଳରେ 28 ବସେଇ ପାରିବା। 28 ଗୁଣନ x minus y equal to 112। ଏଠାରେ ଏକ୍ସ ମାଇନସ୍ ୱାଇର ମାନ ବାହାର କରିପାରିବା। X minus y equal to କେତେ ଆସିବ? X minus y equal to ଆସିବ 112 ଅଛି ଡାହାଣ ପଟରେ, ଏପଟେ 28 ଗୁଣନିକ ଅଛି ବାଁ ପଟେ, ତେଣୁ 28 ହରଣ ହୋଇଯିବ ଏପଟକୁ ଆସିକି। 112 ହରଣ 28 କଲେ ଆମର ସମାଧାନ କଲେ ଆସିବ 112 ହରଣ 28 କଲେ 4 ଆସିବ। ତେଣୁ ଏ ମାଇନସ୍ ବି ଅର୍ଥାତ୍ ଏକ୍ସ ମାଇନସ୍ ୱାଇ ଦୁଇଟି ସଂଖ୍ୟାର ବିୟୋଗଫଳ ଆମେ ପାଇଲୁ କେତେ? 4। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇ ପାଇଥିଲୁ କେତେ? 28 ପ୍ରଶ୍ନରେ ଅଛି। ଏକ୍ସ ମାଇନସ୍ ୱାଇ ପାଇଛୁ 4 ପ୍ରଶ୍ନରେ ଅଛି। ଏଠି ପାଇଲେ ଆମେ ସମାଧାନ କରିକି, ପ୍ରଶ୍ନରେ ନୁହେଁ ଏଇଟା, ସମାଧାନ କରିକି ପାଇଲେ ଆମେ 4। ଏବେ ଦୁଇଟାକୁ ମିଶାଇବା, ମିଶାଇଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ରହିବ x x 2 x, 2 x equal to 28 ଆଉ 4 ମିଶିଲେ 32। ତାହେଲେ ଏକ୍ସର ମାନ ଏଠି ବାହାର କଲେ ହେବ 32 ବିଭକ୍ତ 2, ଏକ୍ସର ମାନ ବାହାରିବ 16। 32 ବିଭକ୍ତ 2 କଲେ 16 ବାହାରିଲା, ମୁଁ ଡାଇରେକ୍ଟ ଲେଖିଲି। ବର୍ତ୍ତମାନ ଏକ୍ସର ମାନକୁ ଆମେ ବସେଇ ଦେଇପାରିବା କେଉଁଠି? ଏଇଠି ବସେଇ ଦେଇପାରିବା। ଏଠି ଏକ୍ସର ମାନକୁ ବସେଇଲେ ଏକ୍ସ ହେଉଛି 16 ଯୁକ୍ତ ୱାଇ ଇକ୍ୱାଲ୍ ଟୁ 28, ୱାଇର ମାନ ବାହାରିବ କେତେ? 28 ବିୟୋଗ 16। ୱାଇର ମାନ ବାହାରିବ 28 ବିୟୋଗ 16। 28 ବିୟୋଗ 16 କଲେ ଆମେ ସମାଧାନ କଲେ ପାଇବା 12। ହେଲେ ସଂଖ୍ୟା ଦୁଇଟି କେତେ ଆସିଲା? ଗୋଟେ 16 ଆଉ ଗୋଟେ 12। ବଡ଼ ସଂଖ୍ୟାଟି 16, ସାନ ସଂଖ୍ୟାଟି 12। ଅପସନ୍ ସି ହେବ ସଠିକ୍ ଆନ୍ସର୍। ଏବେ ଆମେ ଯିବା 8 ନମ୍ବରକୁ। 8 ନମ୍ବର ପ୍ରଶ୍ନ ଦେଖ, ଯେଉଁ ପ୍ରଶ୍ନ ଅଛି ତାକୁ ସମାଧାନ କରିବାକୁ କୁହାହେଇଛି। ଏବେ 985 ଯୁକ୍ତ 15, 985 ଯୁକ୍ତ 15, 985 ଯୁକ୍ତ 15, ଏହିପରି 20ଟି ପଦ ଅଛି। ତାହେଲେ ଆମେ ଦୁଇଟି ପଦକୁ ନେଇକି ଗୋଟେ କରିବା। ଏଇ ଦୁଇଟିକୁ ଗୋଟେ, ଏଇ ଦୁଇଟିକୁ ନେଇକି ସେଭଳି ଗୋଟେ କରିବା। ତାହେଲେ ଏମିତି ଯୋଡ଼େ ଯୋଡ଼େ ନେଇକି ଯଦି ଗୋଟେ ସଂଖ୍ୟା କରିବା, ମିଶାଇ ଦେଲେ କେତେ ହେଉଛି? 985 15 ମିଶିଲେ 1000 ହେବ। 1000 ଯୁକ୍ତ ସେମିତି 1000 ଆସିବ। ଏଇଭଳି 20ଟି ପଦ ଥିଲା, ଆମେ ଦୁଇଟା ଲେଖାଏଁ ନେଇକି ଗୋଟେ କଲାବେଳକୁ ଏମିତି ହଜାରେ ହଜାରେ କେତୋଟି ପଦ ଆସିବ? 10ଟି ପଦ ଆସିବ। 10ଟି ହଜାରେ ହଜାରେ ଆସିବ। ତାହେଲେ 10ଟି ହଜାର ହଜାର ପଦ ଗୁଡ଼ାକ ମିଶିକି କେତେ ହେବ? 10,000। ତ 20 ପଦ ଯୋଗଫଳ 10,000 ଆସିବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 9 ନମ୍ବର, ପାଞ୍ଚଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 140 ହେଲେ ଏହି ସଂଖ୍ୟା ଗୁଡ଼ିକ କେତେ? କ୍ରମିକ ଯୁଗ୍ମ ସଂଖ୍ୟା କହିଲେ ଏଠି ଯେଉଁ ଦେଇଛି, ଆମେ ଟେଷ୍ଟ କରିବା ଉତ୍ତର ପଟୁ ଆମେ ପ୍ରଶ୍ନଟିକୁ ସମାଧାନ କରିପାରିବା। ଦେଖିବା କେଉଁଠି ମିଶିକି 140 ହେଉଛି। ଏଠି ଦେଖ, 8 ଅଛି, ଏକକ ସ୍ଥାନରେ 8, 8 14, 14 4 18, 18 19 20, 20ରୁ 0 ରହିଲା 2। ତାପରେ 3 3 6, 6 3 9, 9 3 12, 12 3 15, 15 1 16 17, 170 ହେଇଗଲା। ଏଟା ହେବ ନାହିଁ, ତାହେଲେ ଅପସନ୍ ଏ ଭୁଲ ଆସିଲା। ବିର ଦେଖିବା। 2 ଏକକ ସ୍ଥାନ କ'ଣ ମିଶିବା? 2 0 ଅଛି ଏଠି, 8 2 10, 10 6 16, 16 4 20ରୁ 0 ରହିଲା 2।
ତାପରେ 2କୁ ମିଶାଇବା, 3 2 5, 3 8, 8 2 10, 10 2 12, 2 14। କେତେ ଆସିଲା? 140। ତେଣୁ ଅପସନ୍ ବି ହେବ ଆମର ଏଠାରେ ରାଇଟ୍ ଆନ୍ସର୍। ଅପସନ୍ ବିର ଯେଉଁ ସଂଖ୍ୟା ଗୁଡ଼ିକ 24, 26, 28, 30, 32, ଏଗୁଡ଼ାକ ହେଉଛି କ୍ରମିକ ଯୁଗ୍ମ ସଂଖ୍ୟା ଗୁଡ଼ାକ, ଯେଉଁମାନଙ୍କର ସମଷ୍ଟି ଆମେ ପାଇପାରିଲୁ 140। ନେକ୍ସଟ ପ୍ରଶ୍ନ ନମ୍ବର 10। 10 to the power 99 minus 99ରେ ଅଙ୍କମାନଙ୍କର ସମଷ୍ଟି କେତେ? 10 to the power 99 ଅର୍ଥ ଏକ ପରେ 99ଟି ଶୂନ ଅଛି। ଏକ ପରେ ଏମିତି 99ଟି ଶୂନ ଅଛି। ଏକ ପରେ 99ଟି ଶୂନ ଅଛି, 99ଟି ଶୂନ। ତାପରେ ଏକ ପରେ 99ଟି ଶୂନ ମାନେ ଏଠି ଏକ ପରେ 99 ଶୂନ ମାନେ 100ଟି ଅଙ୍କ ହେଇଗଲା। ଏଇଠି ଆମେ କ'ଣ କରିବା? ଏକ ପରେ 99 ଶୂନ ବିୟୋଗ କହିଛି 99। ତାହେଲେ ଆମେ ଯଦି ଏକ ପରେ 99 ଶୂନରୁ ଏମିତି ବିୟୋଗ କରିକରି କେତେ ବିୟୋଗ କରିବା? 99 ଶୂନ ଅଛି ମନେ କରାଯାଉ, ବିୟୋଗ କରିବା 99। ବିୟୋଗ କଲେ ହେବ ଏଠି ଶୂନ, ଶୂନରୁ 9 ଗଲେ 1 ଦଶମିକ 10, 9 ଗଲେ 1। ଏଠି ରହିଲା 9କୁ 9 ଶୂନ, ଏଠି ରହିଲା 9, ଏମିତି 9 9 ସବୁ ଆସିବ। ଏମିତି 9 9 ଯେଉଁ ଆସିଲା, ଏଠି କେତୋଟି 9 ଆସିବ ଏପଟକୁ? ଏପଟକୁ ବାଁ ପାଖକୁ 9 ଗୁଡ଼ାକ ସବୁ ଆସିବ, 99ଟି 9 ଆସିବ। ସରି, ଏଠି 100ଟି ଥିଲା, 100ଟି ପଦ ଥିଲା। 100ଟି ପଦରୁ ଆମର ଏଠି ଗୋଟେ ଆସିଗଲା, 1 ଆସିଲା ଗୋଟେ ଅଙ୍କ, 2 ଗୋଟେ ଶୂନ ଗୋଟେ ଅଙ୍କ ଆସିଲା, ତାହେଲେ 98ଟି ଚାଲିଗଲା। ଆଉ 97ଟି 9 ଆସିବ। ସେ କହିଛି ଅଙ୍କମାନଙ୍କର ସମଷ୍ଟି, ତେଣୁ 97ଟି 9 ଆସିବ। 97ଟି 9କୁ ମିଶାଇବା ଯାହା, 9 ଗୁଣନ 97 କରିବା ସେୟା। 97ଟି ଯେଉଁ 9 ଆସିଲା, ସେମାନଙ୍କର ସମଷ୍ଟି କେତେ ଆସିବ? 97 ଗୁଣନ 9 ଅଙ୍କମାନଙ୍କର ସମଷ୍ଟି, ଯୁକ୍ତ ଆଉ ଗୋଟେ ଶୂନ ଅଛି ଆମର ଅଙ୍କ ଏଠି, ଯୁକ୍ତ 1। 97 ଗୁଣନ 9 କଲା ପରେ କେତେ ଆସିବ? ଏଟା ଗୁଣନ କରିକି ଦେଖିବ, 873 ହେବ। ଯୁକ୍ତ ଶୂନ ଯୁକ୍ତ 1 ଅର୍ଥାତ୍ 1, ତାହେଲେ ମିଶାଇଲେ ହେବ 874। ଅଙ୍କମାନଙ୍କ ସମଷ୍ଟି ହେବ 874। ଅପସନ୍ ସି ହେବ ଏହା ରାଇଟ୍ ଆନ୍ସର୍। এই ଭିଡ଼ିଓରେ ଆମେ 10ଟି ପ୍ରଶ୍ନର ସମାଧାନ କଲୁ। ପୁଣି ପରବର୍ତ୍ତୀ ପାର୍ଟରେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।